ମନସୁନରେ ଚେହେରାକୁ ଚମକାଇବା ମହିଳାଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇଥାଏ। ବର୍ଷା ଓ ଆର୍ଦ୍ରତା କାରଣରୁ ଚେହେରା ସାଧାରଣତଃ ମଳିନ ଦେଖାଯାଇଥାଏ। ଏପରି କ୍ଷେତ୍ରରେ ତ୍ୱଚାକୁ ଚମକାଇଥାଏ ଚିନାବାଦାମ। ବାଦାମ ଫେସ୍ ପ୍ୟାକ୍ ଚେହେରାର ଉଜ୍ଜଳ ବୃଦ୍ଧି କରିବା ସହ ଫଳପ୍ରଦ ହୋଇଥାଏ। ପାର୍ଲରରେ ଟଙ୍କା ଖର୍ଚ୍ଚ ନକରି ଘରେ ମଧ୍ୟ ଆପଣ ଚେହେରାକୁ ଚମକାଇ ପାରିବେ। ଭିଟାମିନ୍ ସି ଓ ଇରେ ଭରପୁର ଚିନାବାଦାମ ଫେସ୍ ପ୍ୟାକ୍ ମନସୁନରେ ବେଷ୍ଟ ବ୍ଲିଚିଂ ଭାବରେ ପ୍ରମାଣିତ ହୋଇଥାଏ। ଏହା ସହ ତ୍ୱଚାର କୋଲେଜନ୍ ବଢ଼ାଇ ଦାଗ ଚିହ୍ନ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଚିନାବାଦାମ ପ୍ୟାକ୍ର ପ୍ରସ୍ତୁତି ପ୍ରଣାଳୀ ବିଷୟରେ। ଚେହେରାରୁ ଦାଗ ଦୂର କରିଥାଏ ବାଦାମ ଓ କ୍ଷୀର ପ୍ୟାକ୍। ଏଥିପାଇଁ 2 ଚାମଚ ଚିନାବାଦାମକୁ ଭିଜାଇ ବାଟି ଦିଅନ୍ତୁ। ଏହି ପେଷ୍ଟରେ 2 ଚାମଚ କ୍ଷୀର ଓ 3ରୁ 4 ଚାମଚ ଗୋଲାପ ଜଳ ମିଶାଇ ତ୍ୱଚାରେ ଲଗାନ୍ତୁ। 10 ମିନିଟ୍ ପରେ ଉଷୁମ ପାଣିରେ ଚେହେରା ଧୋଇ ଦିଅନ୍ତୁ। ଭିଟାମିନ୍ ସିରେ ଭରପୁର କମଳା ଓ ବାଦାମର ଫେସ୍ ମାସ୍କ ତ୍ୱଚାରେ ପୋର୍ସକୁ ସଫା କରି ନରମ ଓ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ଏହି ମାସ୍କ ପ୍ରସ୍ତୁତ ପାଇଁ ଦୁଇଟି କମଳା ସହ ବାଦାମକୁ ବାଟି ପେଷ୍ଟ ତିଆରି କରନ୍ତୁ। ଏବେ ସେଥିରେ 4 ଚାମଚ କ୍ଷୀର ମିଶାଇ ତ୍ୱଚାରେ ଲଗାନ୍ତୁ। 20 ମିନିଟ୍ ପରେ ଗରମ ପାଣିରେ ଧୋଇବା ଦ୍ୱାରା ଚେହେରା ଚମକିଥାଏ। ବାଦାମ ଓ କଦଳୀ ଫେସ୍ ମାସ୍କ ପ୍ରସ୍ତୁତ କରିବା ପାଇଁ ଦୁଇଟି କଦଳୀ ଚକଟି ନିଅନ୍ତୁ। ଏଥିରେ 2 ଚାମଚ ପିନଟ୍ ବଟର ମିଶାଇ ଚେହେରାରେ ଲଗାନ୍ତୁ। 15ରୁ 20 ମିନିଟ୍ ପରେ ହାଲୁକା ଉଷୁମ ପାଣିରେ ମୁହଁ ଧୋଇ ଦିଅନ୍ତୁ। ସପ୍ତାହକୁ 2ରୁ 3 ଥର ଏପରି ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଚେହେରା ଉଜ୍ଜଳ ଦିଶିଥାଏ।